ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ବଜେଟ୍ 2023-24ର ଏଷ୍ଟିମେଟ୍ ବଜେଟ୍ ଆସିଯାଇଛି। 2.24 ଲାକ୍ସ କୋଟିର ଆପଣଙ୍କର ବଜେଟ୍ ରଖାଯାଇଛି। 45% DA ବୃଦ୍ଧି ସହିତ 12% HRA ରହିବ ଏମ୍ପ୍ଲୟୀମାନଙ୍କୁ। ତା'ର ଲିଷ୍ଟ ଆସିଯାଇଛି। ଡିଟେଲ୍ସ ଏଇ ଭିଡ଼ିଓରେ ଦେଖିବା। ବେତନ ବୃଦ୍ଧିକୁ ପ୍ରଭାବିତ କରିବ ମୁଦ୍ରାସ୍ଫୀତି, MDM କଷ୍ଟ ବୃଦ୍ଧି ପାଇଲା ଏବଂ ଆପଣଙ୍କର ନୂଆ ଟପିକ୍ସ ନବମ ଏବଂ ଦଶମରେ ଆଡ଼୍ ହେବ। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା କଟକରୁ ଲେଟର୍ ହେଇଛି ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ ନୂଆ ଟପିକ୍ ଆଡ଼୍ କରିବା ପାଇଁ। ନବମ ଏବଂ ଦଶମରେ ଡିଜାଷ୍ଟର ଆଣ୍ଡ ପେଣ୍ଡେମିକ୍ ମ୍ୟାନେଜମେଣ୍ଟ ଉପରେ, ନବମ ଜୋଗ୍ରାଫିରେ ମାନବୀୟ ବିପତ୍ତି ଏବଂ ପରିଚାଳନା ଆଡ଼୍ ହେବ। ଲାଇଫ୍ ସାଇନ୍ସର ବିଶ୍ୱ ମହାମାରୀ ପରିଚାଳନା, ଦଶମର ଜୋଗ୍ରାଫିରେ ଜଳବାୟୁ ଜନିତ ବିପତ୍ତି ଓ ପରିଚାଳନା, ଲାଇଫ୍ ସାଇନ୍ସରେ ବିଶ୍ୱ ମହାମାରୀ କୋଭିଡ଼-19 ଓ ତାର ପରିଚାଳନା, ଏହିସବୁ ନୂଆ ଟପିକ୍ ଆଡ଼୍ ହେବ ବୋଲି ଆପଣଙ୍କର ଲେଟର୍ ହେଇଛି। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ ପୁଣି ଥରେ 27/10/2022ରେ ଲେଟର୍ କରିଛନ୍ତି। ଲେଟର୍ ବିବେକାନନ୍ଦ ଗୁରୁ, ଯିଏକି ଡେପୁଟି ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ରହିଛନ୍ତି, ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରକୁ। ସବଜେକ୍ଟ ହେଇଛି proposal for creation of computer teacher post in secondary school under SME department। SME department ଅଣ୍ଡରରେ ଯେଉଁ କମ୍ପ୍ୟୁଟର ଟିଚର ପୋଷ୍ଟ କ୍ରିଏସନ୍ ପାଇଁ ପ୍ରପୋଜାଲ୍ ବାବଦରେ ଲେଟର୍ କରାଯାଇଛି ଯେ ରିକ୍ୱେଷ୍ଟ କରାଯାଇଛି ଯେଉଁ କମ୍ପ୍ୟୁଟର ଟିଚର ରହିଛନ୍ତି, ତ ତାଙ୍କର ପୋଷ୍ଟ କ୍ରିଏସନ୍ ପାଇଁ ସମସ୍ତ ସେକେଣ୍ଡାରୀ ସ୍କୁଲ ଗୁଡ଼ିକରେ। ତାର ମିଟିଂ 19/10/2022ରେ ରହିଥିଲା। ତ ଚେୟାରମ୍ୟାନସିପ୍ ଅଫ୍ ଚିଫ୍ ସେକ୍ରେଟାରୀଙ୍କ ଅନୁଯାୟୀ ଡିସିସନ୍ ନିଆଯାଇଛି ଯେ କମ୍ପ୍ୟୁଟର ଟିଚର ପୋଷ୍ଟ ସ୍କୁଲ ଗୁଡ଼ିକରେ ରହିବ ବୋଲି। As per the decision of the meeting, the number of post which can be abolished should also be furnished to this department. Proposal may be please be submitted by 29th October. 29 October ସୁଦ୍ଧା ପ୍ରପୋଜାଲ୍ ସବମିଟ୍ କରିବା ପାଇଁ କୁହାଯାଇଛି। ତ ଚିଠିଟି ଆପଣଙ୍କର ଏକ୍ସଟ୍ରିମଲି ଅର୍ଜେଣ୍ଟ ରହିଛି ବୋଲି ଲେଟର୍ ହେଇଛି। 7540 ପଦ ପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ। ତୃତୀୟ ପର୍ଯ୍ୟାୟ ଶିକ୍ଷକ ନିଯୁକ୍ତିକୁ ଅନୁମୋଦନ। ରାଜ୍ୟର ତୃତୀୟ ପର୍ଯ୍ୟାୟ ଶିକ୍ଷକ ନିଯୁକ୍ତିରେ 7540 ପଦ ଲାଗି ଚୟନ ପ୍ରକ୍ରିୟା ଅନୁଷ୍ଠିତ ହେବ। ଏନେଇ ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ଅନୁମୋଦନ ମିଳିଛି। ବିଭାଗ ସ୍ତରରେ ଖାଲି ଥିବା ପଦ ନେଇ ଆଲୋଚନା ହେବା ପରେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ସ୍କୁଲ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବଙ୍କୁ ଏ ସଂକ୍ରାନ୍ତୀୟ ଅନୁମୋଦନ ପାଇଁ ଚିଠି ଲେଖିଥିଲେ। ତେବେ ଖାଲି ଥିବା ସମସ୍ତ ପଦରେ ନିଯୁକ୍ତି ଲାଗି ଅନୁମୋଦନ ମିଳିଥିବା ବିଭାଗ ପକ୍ଷରୁ ସୂଚନା ମିଳିଛି। ଖୁବ୍ ଶୀଘ୍ର ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ନୂଆ ନିଯୁକ୍ତି ପ୍ରକ୍ରିୟା OSSC, Odisha କର୍ମଚାରୀ ଚୟନ ଆୟୋଗ ଦ୍ୱାରା ତ୍ୱରାନ୍ୱିତ ହେବ। ଚଳିତ ଥର ନିଯୁକ୍ତି ପ୍ରକ୍ରିୟାରେ ମଧ୍ୟ ବ୍ୟାପକ ସ୍ୱଚ୍ଛତା ପଦ୍ଧତି ଅବଲମ୍ବନ କରାଯିବ। ତେବେ ପ୍ରସ୍ତାବିତ 7540 ପଦ ମଧ୍ୟରେ TGT ବର୍ଗର 1970 ପଦ ଥିବାବେଳେ PCMର 1419 ଆଉ CBZ ବର୍ଗର 1205ଟି ପଦ ରହିଛି। ସେହିପରି ଉଚ୍ଚ ବିଦ୍ୟାଳୟ ଗୁଡ଼ିକ ପାଇଁ ହିନ୍ଦୀରେ 1352 ପଦରେ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇବାକୁ ଥିବାବେଳେ 723 ସଂସ୍କୃତ, 6 ତେଲୁଗୁ, 841 PET ଏବଂ 24ଟି ଉର୍ଦ୍ଦୁ ଶିକ୍ଷକ ପଦ ରହିଛି। ନୂଆ ପ୍ରକ୍ରିୟାରେ ମେରିଟ୍ ଟ୍ରାକ୍ ସଂସ୍ଥାକୁ ବାଦ୍ ଦିଆଯିବ। ନିଯୁକ୍ତି ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ବଜାୟ ରଖିବା ନେଇ ବିଭାଗ ବିଶେଷ ଗୁରୁତ୍ୱ ଦେଉଛି। ସୂଚନା ଥାଉ କି, ପ୍ରଥମ ପର୍ଯ୍ୟାୟରେ 6031, ଦ୍ୱିତୀୟ ପର୍ଯ୍ୟାୟରେ 6891 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। ତୃତୀୟ ପର୍ଯ୍ୟାୟ ଲାଗି ନିଯୁକ୍ତି ଲାଗି ବିଭାଗ ପକ୍ଷରୁ ପ୍ରକ୍ରିୟା ଜାରି ରହିଥିବା ବେଳେ ନଭେମ୍ବର ଶେଷ ସୁଦ୍ଧା ବିଜ୍ଞପ୍ତି ପ୍ରକାଶ କରିବାକୁ ଲକ୍ଷ୍ୟ ରହିଛି। ବେତନ ବୃଦ୍ଧିକୁ ପ୍ରଭାବିତ କରିବ ମୁଦ୍ରାସ୍ଫୀତି। ଚଳିତ ବର୍ଷ ବିଶ୍ୱବ୍ୟାପୀ ରାଷ୍ଟ୍ରଗୁଡ଼ିକରେ ମୁଦ୍ରାସ୍ଫୀତି ହାର ଯଥେଷ୍ଟ ଅଧିକ ରହିବା କାରଣରୁ କର୍ମଚାରୀଙ୍କ ବେତନ ବୃଦ୍ଧି ଉପରେ ପ୍ରତିକୂଳ ପ୍ରଭାବ ପଡ଼ିବାକୁ ଯାଉଛି। ବିଶେଷ କରି ୟୁରୋପୀୟ ଅଞ୍ଚଳ ଏହାଦ୍ୱାରା ସର୍ବାଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି, କାରଣ ଉକ୍ତ ରାଷ୍ଟ୍ରଗୁଡ଼ିକରେ ମୁଦ୍ରାସ୍ଫୀତିକୁ ବିଚାରକୁ ନେଲେ ବାସ୍ତବ ବେତନ ପରିମାଣ 1.5% ହ୍ରାସ ପାଇଥିବା ଜଣାଯାଇଛି। ବେତନରେ କରାଯାଉଥିବା ସାମାନ୍ୟ ବୃଦ୍ଧିରୁ ମୁଦ୍ରାସ୍ଫୀତ ହାରକୁ ବାଦ ଦେଇ ବାସ୍ତବ ବେତନ ଗଣନା କରାଯାଇଥାଏ। ସମ୍ପ୍ରତି କରାଯାଇଥିବା ଏକ ସର୍ବେକ୍ଷଣରୁ ଜଣାଯାଇଛି ଯେ ବ୍ରିଟେନର କର୍ମଚାରୀମାନେ ଚଳିତ ବର୍ଷ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛନ୍ତି। ସେମାନଙ୍କ ବେତନ 3.5% ବୃଦ୍ଧି କରାଯାଇଥିଲେ ମଧ୍ୟ ମୁଦ୍ରାସ୍ଫୀତି ହାର 9.1%ରେ ପହଞ୍ଚିଥିବାରୁ ସେମାନଙ୍କ ପ୍ରକୃତ ବେତନ 5.6% ହ୍ରାସ ପାଇଛି। ଏହା 2023ରେ ଆଉ 4% ହ୍ରାସ ପାଇବାକୁ ଯାଉଛି। ଆମେରିକାର ବାସ୍ତବ ବେତନ ଚଳିତ ବର୍ଷ 4.5% ହ୍ରାସ ପାଇଥିବା ବେଳେ ଆସନ୍ତା ବର୍ଷ ସେଠାରେ ମୁଦ୍ରାସ୍ଫୀତି ହ୍ରାସ ପାଇବ ବୋଲି ଆଶା କରାଯାଉଛି। 31ରେ ସରକାରୀ କର୍ମଚାରୀ ନେବେ ସଚ୍ଚୋଟତାର ଶପଥ। ରାଜ୍ୟରୁ ଦୁର୍ନୀତିର ମୂଳୋତ୍ପାଟନ କରିବା ଲାଗି ଆସନ୍ତା 31 ତାରିଖ ପୂର୍ବାହ୍ନ 11ଟାରେ ରାଜ୍ୟର ସବୁ ସରକାରୀ କର୍ମଚାରୀ ଶପଥ ନେବେ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସୀ ଜରିଆରେ ଯୋଡ଼ି ହେବାର ରହିଛି। ଏହାକୁ ନେଇ ଏକ ପ୍ରସ୍ତାବ ଭିଜିଲାନ୍ସ ନିର୍ଦ୍ଦେଶକଙ୍କ ପକ୍ଷରୁ ମୁଖ୍ୟ ଶାସନ ସଚିବଙ୍କୁ ପ୍ରଦାନ କରାଯାଇଛି। ସେଥିରେ ନିର୍ଦ୍ଦେଶକ ଦର୍ଶାଇଛନ୍ତି ଯେ ଆମ ଦେଶର ଆର୍ଥିକ, ରାଜନୈତିକ ଏବଂ ସାମାଜିକ ପ୍ରଗତି ପଥରେ ଦୁର୍ନୀତି ବଡ଼ ପ୍ରତିବନ୍ଧକ। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସଚ୍ଚୋଟତା ଓ ଆଇନର ଶାସନକୁ ଅନୁପାଳନ କରିବା ଲାଗି ଶପଥ ନେବାକୁ ଦର୍ଶାଯାଇଛି। ସବୁ ବିଭାଗ, ଜିଲ୍ଲାପାଳ ଓ ବିଡ଼ିଓଙ୍କ କାର୍ଯ୍ୟାଳୟରେ ଶପଥ ପାଠ କରାଇବା ଲାଗି ଭିଜିଲାନ୍ସ ନିର୍ଦ୍ଦେଶାଳୟ ପକ୍ଷରୁ ମୁଖ୍ୟ ସଚିବଙ୍କ ହସ୍ତକ୍ଷେପ ଲୋଡ଼ାଯାଇଛି। ସ୍କୁଲ ଦେଖନ୍ତୁ, ST and SC ଡେଭଲପମେଣ୍ଟରୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଅଫିସ୍ ଅର୍ଡ଼ର ଆସିଛି। ତ ଯେଉଁଟା ଆପଣଙ୍କର କିଛି ଟିଚରମାନଙ୍କୁ ରେଗୁଲାର କରାଗଲା, ତାର ପେ ସ୍କେଲ୍ ଦିଆଯାଇଛି। ଦେଖିପାରୁଛନ୍ତି, ଯେଉଁଟା TGT ରହିଛି, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ତାଙ୍କର 35,400 ଲେବୁଲ୍ 9 ଅନୁଯାୟୀ, ଅର୍ଥାତ୍ ଆପଣଙ୍କର 4200 ଗ୍ରେଡ଼୍ ପେ ହିସାବରେ। ତାପରେ ଦେଖନ୍ତୁ, ଇଣ୍ଟରମିଡ଼ିଏଟ୍ CT, ଯେଉଁଟାକି ଆପଣଙ୍କର IT ବୋଲି କୁହାଯାଉଛି, ଇଣ୍ଟରମିଡ଼ିଏଟ୍ ଟିଚର, ଯେଉଁ +2 ସାଇନ୍ସ ବା +2 ଆର୍ଟ୍ସ CT କରିଛନ୍ତି, ତ ତାଙ୍କର ଲେବୁଲ୍ 8 29,200 ଟଙ୍କା ଆପଣଙ୍କର ବେସିକ୍ ରହିଛି, ଯେଉଁଟା ଆପଣଙ୍କର 2800 ଗ୍ରେଡ଼୍ ପେରେ। କିନ୍ତୁ ଆପଣଙ୍କର ଯେଉଁ School and Mass Education Department ଅଣ୍ଡରରେ ଯେଉଁ ଟିଚରମାନେ ଯାଉଛନ୍ତି, +2 CT ବା +2 ଆପଣଙ୍କର ଯେଉଁ ଆର୍ଟ୍ସ CT ହେଉ ବା ସାଇନ୍ସ CT, ସେମାନଙ୍କୁ ଆପଣଙ୍କର 2200 ଟଙ୍କାର ଗ୍ରେଡ଼୍ ପେରେ ଦିଆଯାଉଛି। କିନ୍ତୁ ଦେଖନ୍ତୁ, ଯେଉଁ SC and ST Development Department ରହିଛି, ତା 2800 ଆକାରରେ ଦିଆଯାଉଛି। ତେଣୁ ଏଇଟାକୁ ନିଶ୍ଚିତ ଭାବେ ଗୁରୁତ୍ୱ ଦେବା ଦରକାର। ତେଣୁ ସଂଘ ଏହାକୁ ମଧ୍ୟ ବିଚାର କରିବା ଦରକାର ଏବଂ ସେ ଅନୁଯାୟୀ ଯେଉଁ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେଉଛନ୍ତି, ୟାକୁ ମଧ୍ୟ ନଜର ରଖିବା ଦରକାର। ସେଭଳି ଆପଣଙ୍କର ସାଂସ୍କ୍ରିଟର ସେମ୍ ରହିଛି TGT ସହିତ, ହିନ୍ଦୀର ମଧ୍ୟ ସେମ୍ ରହିଛି। PETର 23,600 ରହିଛି। ମେଟ୍ରିକ୍ CT ଯେଉଁଟା MCT ରହିଛି, ତାର ଆପଣଙ୍କର 23,600 ରହିଛି। ଆଉ ଜୁନିୟର କ୍ଲର୍କ ମାନଙ୍କର 19,900, ପିଅନ୍ ଆଣ୍ଡ ୱାଚମ୍ୟାନ୍ ମାନଙ୍କର 16,600 ରହିଛି। ଯେଉଁଟା list of contractual teaching and non teaching employee ରହିଛି, ତାର ଡିଟେଲ୍ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଦେଇଛି। ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇ ଦେଇଛି। ଠିକା କର୍ମଚାରୀ ସ୍ଥାୟୀଙ୍କ ସହ ସମାନ। ସରକାରୀ ବିଭାଗ ବା ଏଜେନ୍ସି ଦ୍ୱାରା ଠିକା ଭିତ୍ତିରେ ନିଯୁକ୍ତି ପାଇଥିବା ଦେଶର ଲକ୍ଷ ଲକ୍ଷ ଅସ୍ଥାୟୀ କର୍ମଚାରୀଙ୍କ ଲାଗି ଖୁସି ଖବର। ଏହି ଅସ୍ଥାୟୀ କର୍ମଚାରୀମାନେ ସ୍ଥାୟୀ କର୍ମଚାରୀମାନଙ୍କ ଭଳି ସମାନ ପାରିଶ୍ରମିକ ପାଇବାକୁ ହକଦାର ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସମାନ କାମକୁ ସମାନ ମଜୁରୀ ନୀତି କାର୍ଯ୍ୟକାରୀ କରିବାକୁ ସୁପ୍ରିମକୋର୍ଟ ବୁଧବାର ତାଙ୍କ ରାୟରେ କହିଛନ୍ତି। ବିଚାରପତି ଜେଏସ୍ ଖେହର ଏବଂ ଏସ୍ କୁ ନେଇ ଗଠିତ ଖଣ୍ଡପୀଠ କହିଥିଲେ, ସମାନ କାମ ପାଇଁ ସମାନ ପାରିଶ୍ରମିକ ନୀତି ସ୍ଥାୟୀ ଏବଂ ଅସ୍ଥାୟୀ ଭିତ୍ତିରେ ନିଯୁକ୍ତ ସମସ୍ତ କର୍ମଚାରୀଙ୍କ ନିହିତ ସ୍ୱାର୍ଥକୁ ସ୍ପଷ୍ଟ କରୁଛି। କୃତ୍ରିମ ମାନଦଣ୍ଡ ପ୍ରସ୍ତୁତ କରି ଶ୍ରମର ଉପଯୁକ୍ତ ପାରିଶ୍ରମିକ ନ ଦେବା ଠିକ୍ ନୁହେଁ ବୋଲି ଅଦାଲତ କହିଛି। ତେଣୁ ଠିକା କର୍ମଚାରୀମାନଙ୍କ ପାଇଁ ଏଇଟା ଗୋଟେ ପ୍ରକାର ଖୁସି ଖବର କହିବାକୁ ଗଲେ ଚଳେ ଯେ ଆପଣଙ୍କର ଏହି ରାୟକୁ ଦେଖି ଯଦି ଆପଣଙ୍କର ଓଡ଼ିଶା ରାଜ୍ୟ ସରକାର କିଛି ଡିସିସନ୍ ନିଅନ୍ତି, ତେବେ ତ ସମସ୍ତମାନଙ୍କ ପାଇଁ ଖୁସି ଖବର ହେବ। ତାପରେ ଦେଖନ୍ତୁ, ଯେଉଁ କୁକିଂ କଷ୍ଟ ଥିଲା, ତ ତାର ଆପଣଙ୍କର ବୃଦ୍ଧି ପାଇଛି। ଯେଉଁଟା ପ୍ରାଇମେରୀ ପାଇଁ ଥିଲା, ଯେଉଁଟା ପ୍ରଥମରୁ ପଞ୍ଚମ ଶ୍ରେଣୀ ପାଇଁ 5 ଟଙ୍କା 42 ପଇସା ଥିଲା ରେସନ କଷ୍ଟ, ତା ବୃଦ୍ଧି କରାଯାଇ 5 ଟଙ୍କା 90 ପଇସା ହେଇଛି। ସେଇଭଳି ସିକ୍ସରୁ ଅଷ୍ଟମ ପାଇଁ ଯେଉଁଟା ଆପଣଙ୍କର ଥିଲା 8 ଟଙ୍କା 10 ପଇସା, ତାକୁ 8 ଟଙ୍କା 82 ପଇସା କରାଯାଇଛି। ଏଇଟା ଇଫେକ୍ଟିଭ୍ ହେବ 1 ଅକ୍ଟୋବର 2022ରୁ। ତାପରେ ଦେଖନ୍ତୁ, ତିନି ଦଫା ଦାବିରେ NPS ପ୍ରାଥମିକ ଶିକ୍ଷକ ସଂଘର ଶୋଭାଯାତ୍ରା। ତିନି ଦଫା ଦାବି ମାନେ ଆପଣଙ୍କର ଛଅଟି ଇନକ୍ରିମେଣ୍ଟ ଯେଉଁଟା ଆପଣଙ୍କର ଚୁକ୍ତିଭିତ୍ତିକମାନଙ୍କୁ ଦିଆଯାଉଛି, 6 ବର୍ଷ ଚାକିରିକୁ ମୂଳ ଚାକିରିରେ ଗଣନା କରିବା, ତା ସହିତ ପାଞ୍ଚଟି ଇନକ୍ରିମେଣ୍ଟ, ଆଉ ନୂତନ ପେନ୍ସନ୍ ବ୍ୟବସ୍ଥା ଉଚ୍ଛେଦ କରି ପୁରୁଣା ପେନ୍ସନ୍ ଯୋଜନା ଏବଂ ଏକ୍ସ କ୍ୟାଡର ଉଚ୍ଛେଦ କରି ଯେଉଁ ଶିକ୍ଷକ ଲେବୁଲ କ୍ୟାଡରଭୁକ୍ତ କରିବା ପାଇଁ ଦାବି ରଖାଯାଇଛି। ଶିକ୍ଷାବର୍ଷ ଅଧା ହେଲାଣି, ଏଯାଏଁ ମିଳିନାହିଁ ବହି। ଜିଲ୍ଲାରେ ଏମିତି ଚାଲିଛି ପାଠପଢ଼ା। ଏ ହେଉଛି ସମ୍ବଲପୁର ଜିଲ୍ଲାର ନ୍ୟୁଜ୍। ଶିକ୍ଷକ ବି ଅଭାବ। ନୂତନ ପ୍ରାଥମିକ ଶିକ୍ଷକ ସଂଘ ବୌଦ୍ଧ ମଧ୍ୟ ଆପଣଙ୍କର ଦାବି ରଖିଛି ଯେ 6 ବର୍ଷ ଶିକ୍ଷା ସହାୟକ ଚାକିରି ମୂଳ ଚାକିରି ଗଣନା କରିବା ପାଇଁ, 2800 ଗ୍ରେଡ୍ ପେ ପ୍ରଦାନ ପାଇଁ, ଏକ୍ସ କ୍ୟାଡରମାନଙ୍କୁ କ୍ୟାଡରଭୁକ୍ତ କରିବା ପାଇଁ। ଏବେ ଚାଲନ୍ତୁ, 2000 ଯେଉଁ ଆପଣଙ୍କର ବଜେଟ୍ ରହିଛି 2023-24ର, ତାକୁ ଦେଖିନେବା। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟରୁ ଆପଣଙ୍କର ବଜେଟ୍ ନେଇ ଆସିଛି। Preparation of revised estimates for 2022-23। 2022-23ର ଯେଉଁ ରିଭାଇଜ୍ ଏଷ୍ଟିମେଟ୍, ତାର ପ୍ରିପାରେସନ୍ କରାଯାଉଛି ଆଣ୍ଡ ଏଷ୍ଟିମେସନ୍ ଯେଉଁଟା 2023-24 ପାଇଁ ରହିଛି। ତ ଆପଣଙ୍କର ବହୁତ ବଡ଼ ଲେଟର୍ ରହିଛି, ଏଥିରେ ବିଭିନ୍ନ ପ୍ରକାର ଜିନିଷ ଲେଖା ହେଇଛି। ଆପଣ ଲେଟର୍ ମଧ୍ୟ ଆପଣମାନେ ପାଇପାରିବେ। ଆମର ଯେଉଁ ହ୍ୱାଟ୍ସଅପ୍ ଗ୍ରୁପ୍ ରହିଛି, ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ ସେକ୍ସନରେ ଦେଇଦେବି, ସେଥିରେ ଆପଣ ଜଏନ୍ ହେଇଯାଆନ୍ତୁ, ସେଥିରୁ ପାଇଯିବେ। ତ ଦେଖନ୍ତୁ, ଯେଉଁଟା ଏମ୍ପ୍ଲୟୀମାନଙ୍କ ପାଇଁ ଅଛି, ବଜେଟ୍ରେ ଆପଣଙ୍କର ଟେବୁଲ୍ ହେଇକି ଦିଆଯାଇଛି, ତାକୁ ଦେଖିନେବା। ତ ଦେଖନ୍ତୁ, ଏଇଟା ଯେ ଆପଣଙ୍କର ଯେଉଁ budget guideline for preparation of budget proposal for administrative expenditure, ଯେଉଁଟା ପେ ଆପଣଙ୍କର ପରସେଣ୍ଟେଜ୍ ଗ୍ରୋଥ୍, ଯେଉଁଟା 3 ପରସେଣ୍ଟେଜ୍ ଆନୁଆଲ୍ ଇନକ୍ରିମେଣ୍ଟ ହେବ। ତାପରେ ଡିଅରନେସ୍ ଯେଉଁଟା ଡିଏ ରହିଛି, 45% of basic pay ହେବ ଏବଂ ହାଉସ୍ ରେଣ୍ଟ ଯେଉଁଟା 12 ପରସେଣ୍ଟେଜ୍ ରହିଛି, ତାହା ଆପଣଙ୍କର କରାଯିବ। ଏବଂ ଯେଉଁ ଏମ୍ଏସିପି ରହିଛି, to be mention for assessment of the total salary requirement ଅନୁଯାୟୀ ତାକୁ ଆସେସମେଣ୍ଟ କରାଯିବ। 7 ସିପିସି ଯେଉଁ ଏରିୟର ରହିଛି, ଆକ୍ଚୁଆଲ୍ କାଲକୁଲେସନ୍ ହେବ। ତାପରେ ସେଇଟା ହେଲା ପରେ ଜଣାପଡ଼ିବ କେତେ ବଢ଼ିବ, କ'ଣ ନାହିଁ। ଏଇଭଳିଆ ଆପଣଙ୍କର ଡିଟେଲ୍ସ ଆସିଯାଇଛି 2023-24ର। ଏଇଟା ଆପଣଙ୍କର ଥିଲା ସାଲେରୀ ଉପରେ, ଆପଣ ଜାଣିପାରିଲେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥି ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।